ପରିଚୟ ପତ୍ର ହେଉଛି ପ୍ରେସିଡେଣ୍ଟ, କାକଟପୁର ମଙ୍ଗଳା କ୍ଲବ। ଆଜିକି 32 ବର୍ଷ ହେବ ରାଜ୍ୟ ମାନେ ଜିଲ୍ଲାସ୍ତରୀୟଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ମଙ୍ଗଳା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏହି କାକଟପୁର ହାଇସ୍କୁଲ ମିନି ଷ୍ଟାଡ଼ିୟମରେ ଆମେ ପାଳନ କରିଆସୁଛୁ। ଦୁଃଖର ବିଷୟ, କୋଭିଡ଼-19 ସକାଶେ ଗୋଟିଏ ବର୍ଷ ମାତ୍ର ବନ୍ଦ ଥିଲା। ତେଣୁ ଇଏ ତ ହେଉଛି 32ତମ ରାଜ୍ୟସ୍ତରୀୟ ମଙ୍ଗଳା କପ୍ର ଆଜି ହେଉଛି ଚତୁର୍ଥ କ୍ୱାର୍ଟର ଫାଇନାଲ୍। ଏଠାକାର ବ୍ୟବସାୟୀମାନେ, ଏଠାକାର କିଛି ଶୁଭେଚ୍ଛୁ ବନ୍ଧୁମାନେ, ତାଙ୍କ ସାହାଯ୍ୟ, ତାଙ୍କ ସହଯୋଗ ପାଇ ଏ ଟୁର୍ଣ୍ଣାମେଣ୍ଟକୁ ଆମେ ପରିଚାଳନା କରୁଛୁ। ଏବଂ ଆମମାନଙ୍କର ଯେଉଁ କାକଟପୁର ଯେଉଁ ମିନି ଷ୍ଟାଡ଼ିୟମର ଦର୍ଶକ, ବହୁ ଜାଗାରେ ମୁଁ ଖେଳ ଦେଖିଛି, ଦର୍ଶକ ବିଶୃଙ୍ଖଳିତ, କିନ୍ତୁ କାକଟପୁର ଦର୍ଶକ ସମସ୍ତେ ଶୃଙ୍ଖଳିତ। ମୁଁ ଧନ୍ୟବାଦ ଦେବି କାକଟପୁର ଦର୍ଶକମାନଙ୍କୁ ଏବଂ ମଙ୍ଗଳା କ୍ଲବର ସମସ୍ତ ଅର୍ଗାନାଇଜର। ଗତକାଲି ଯେଉଁ ମେଘ ହୋଇଥିଲା, ଆମେ ଭାବିପାରୁନଥିଲୁ ଖେଳ ହେବ ବୋଲି, କିନ୍ତୁ ଅର୍ଗାନାଇଜର ମେମ୍ବରମାନେ ଏମିତି ଭାବେ ପଡ଼ିଆକୁ ଶୁଖେଇଥିଲେ, ମ୍ୟାଟ୍କୁ ଶୁଖେଇଥିଲେ, ଯାହାକି ଆଜି ପୁନର୍ବାର ଏଇ କାକଟପୁର ମିନି ଷ୍ଟାଡ଼ିୟମରେ ଖେଳ ହେଉଛି।
କେତେ ଅଂଶଗ୍ରହଣ କରୁଛନ୍ତି?
ଏଥିରେ ଆଠଟି ଗ୍ରୁପ୍ ଓଡ଼ିଶାର, ଯିଏକି ନାମୀ ଦାମୀ ଟିମ୍, ଯେଉଁମାନଙ୍କର ଓଡ଼ିଶାରେ ରଣଜିତ ଟ୍ରଫି ଯେଉଁ କ୍ଲବ୍ ତରଫରୁ ପ୍ଲେୟାରମାନେ ଖେଳୁଛନ୍ତି, ସେଇ ଆଠଟି ଟିମ୍ ଖେଳୁଛନ୍ତି। 7 ଦିନ ମ୍ୟାଚ୍ ହେବ। ଜାନୁଆରୀ 2 ତାରିଖ 2022 ଆର ହେଉଛି ଉଦଯାପନ ଦିବସ ଫାଇନାଲ୍ ମ୍ୟାଚ୍।
ମୁଁ ପ୍ରଦୀପ କୁମାର ପଣ୍ଡା, ମଙ୍ଗଳା କ୍ରିକେଟ କ୍ଲବର ଉପସଭାପତି। ଯାହା ସଭାପତି କହିଲେ, ଦୀର୍ଘ 32 ବର୍ଷର ଏହି ଯାତ୍ରା ବହୁତ କଷ୍ଟ ଏବଂ ବହୁତ ସମସ୍ୟା ଭିତରେ ଆମେ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲୁ। ଯାହା ହଉ, ଆଜି ଏ ଅନୁଷ୍ଠାନଟି ଏତେ ବଡ଼ର ରୂପ ନେଇ ପହଞ୍ଚିଛି। ଜିଲ୍ଲା ସ୍ତରରୁ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଜାରି ରହିଛି। ଓଡ଼ିଶାର ନାମୀ ଦାମୀ ଅନୁଷ୍ଠାନ ଏବଂ କ୍ଲବ ଗୁଡ଼ିକ ଏ ମ୍ୟାଚ୍ ଖେଳିଛନ୍ତି। ଓଡ଼ିଶା ପାଇଁ ରଣଜୀ ମ୍ୟାଚ୍ ଖେଳୁଥିବା ଭଲ ଭଲ ଉଦୀୟମାନ ବ୍ୟାଟ୍ସମ୍ୟାନ୍, ବୋଲର, ଅଲରାଉଣ୍ଡର ଏହି ମଙ୍ଗଳା କ୍ଲବରେ ତାଙ୍କ ଭବିଷ୍ୟତ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚାଇଛନ୍ତି। ଏବଂ ଏହି ଟୁର୍ଣ୍ଣାମେଣ୍ଟ ଖେଳି ସେ ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ମ୍ୟାଚ୍ ବି ଶିବସୁନ୍ଦର ଦାସ ଖେଳିଛନ୍ତି। ବିଭିନ୍ନ ବଡ଼ ବଡ଼ ଷ୍ଟାର ଏଇଠୁ ଖେଳିକି ତାଙ୍କ ଜୟଯାତ୍ରା ଜାରି ରଖିଥିଲେ। ତେଣୁ ସମସ୍ତ ଅନୁଷ୍ଠାନ, ସମସ୍ତ ଭଲେଣ୍ଟିୟର, ସମସ୍ତ ଯେହେତୁ ଆମର ସମସ୍ତ ବ୍ୟବସାୟୀ, ଶୁଭେଚ୍ଛୁ, ଦର୍ଶକ ସମସ୍ତଙ୍କୁ 2022ର ଅଭିନନ୍ଦନ ଦେବି ଏବଂ ତାଙ୍କଠୁ ଆଶା କରିବି ଏମିତି ଦୀର୍ଘ ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ 32, 33, 35 ଏମିତି ଚାଲି ରହୁ। ମ୍ୟାଚ୍ ପୁରୀର ପାଇଓନିୟର ସ୍ପୋର୍ଟିଂ ପୁରୀ ଏବଂ ଜୁଭେନାଇଲ୍ କଟକ ମଧ୍ୟରେ ଅନୁଷ୍ଠିତ ହେଉଛି। ଯେହେତୁ ପାଗ ଖରାପ ସକାଶେ 20 ଓଭର ବିଶିଷ୍ଟ ମ୍ୟାଚ୍ ଏଠି 20 ଓଭର ବିଶିଷ୍ଟ ମ୍ୟାଚ୍ କରାଯାଇଛି।